ନମସ୍କାର, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଖାଲି ପେଟରେ କେଉଁ ପତ୍ର ଚୋବାଇ ଖାଇଲେ ଓଜନ ଶୀଘ୍ର କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପୁଦିନା ପତ୍ର, ବି ଭୃସଙ୍ଗ ପତ୍ର, ସି ନିମ୍ବ ପତ୍ର, ଡି ଆମ୍ବ ପତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ଖାଲି ପେଟରେ ଭୃସଙ୍ଗ ପତ୍ର ଚୋବାଇ ଖାଇଲେ ଓଜନ ଶୀଘ୍ର କମିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଶରୀରର ହାଡ଼ ବଜ୍ର ପରି ମଜବୁତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ, ବି ଭେଣ୍ଡି, ସି ବାଇଗଣ, ଡି ସଜନା ଛୁଇଁ। ତ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସଜନା ଛୁଇଁ। ସଜନା ଛୁଇଁ ଖାଇଲେ ଶରୀରର ହାଡ଼ ବଜ୍ର ପରି ମଜବୁତ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ କେଉଁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ସେଓ, ସି ପିଜୁଳି, ଡି କମଳା। ତ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। ରାତିରେ କଦଳୀ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ହଳଦିଆ ପଡ଼ିଯାଇଥିଲେ କ'ଣ ଘଷିଲେ ତାହା ଧଳା ହୋଇ ଚକ୍ ଚକ୍ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ ତେଲ, ବି ଲୁଣ, ସି କୋଇଲା, ଡି ମାଟି। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଦାନ୍ତ ହଳଦିଆ ପଡ଼ିଯାଇଥିଲେ ସୋରିଷ ତେଲ ଓ ଲୁଣକୁ ମିଶାଇ ଘଷିଲେ ତାହା ଧଳା ହୋଇ ଚକ୍ ଚକ୍ କରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାନସିକ ଶାନ୍ତି ପାଇଁ କେଉଁ ଖାଦ୍ୟ ସବୁଠୁ ଭଲ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଫି, ବି ମଦ, ସି ଦହି, ଡି ଚିପ୍ସ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦହି। ମାନସିକ ଶାନ୍ତି ପାଇଁ ଦହି ସବୁଠୁ ଭଲ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଇବା ପରେ କ'ଣ ପିଇବା କ୍ଷତିକାରକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଣି, ବି ଚା କିମ୍ବା କଫି, ସି କ୍ଷୀର, ଡି ଫଳରସ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚା କିମ୍ବା କଫି। ଖାଇବା ପରେ ଚା କିମ୍ବା କଫି ପିଇବା କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ କ'ଣ ଖୁଆଇଲେ ସେମାନେ ଜଲ୍ଦି ଲମ୍ବା ହୁଅନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଣ୍ଡା, ବି କ୍ଷୀର, ସି ଚାଉଳ, ଡି ବିସ୍କୁଟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ପିଲାମାନଙ୍କୁ ଅଣ୍ଡା ଓ କ୍ଷୀର ଖୁଆଇଲେ ସେମାନେ ଜଲ୍ଦି ଲମ୍ବା ହୁଅନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ଶରୀରରେ ଜଳ ଅଭାବ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ତରଭୁଜ, ସି ପଣସ, ଡି ତାଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତରଭୁଜ। ତରଭୁଜ ଫଳ ଖାଇଲେ ଶରୀରରେ ଜଳ ଅଭାବ ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜି ଖାଇଲେ କ୍ୟାନ୍ସର ରୋଗର ଭୟ କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତେନ୍ତୁଳି ମଞ୍ଜି, ବି ଆମ୍ବ ମଞ୍ଜି, ସି କଖାରୁ ମଞ୍ଜି, ଡି ଲିଚୁ ମଞ୍ଜି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଖାରୁ ମଞ୍ଜି। କଖାରୁ ମଞ୍ଜି ଖାଇଲେ କ୍ୟାନ୍ସର ରୋଗର ଭୟ କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରକୁ ପ୍ରାକୃତିକ ସାନିଟାଇଜର ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ ପତ୍ର, ବି ଆମ୍ବ ପତ୍ର, ସି ପିଜୁଳି ପତ୍ର, ଡି ବରଗଛ ପତ୍ର।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନିମ୍ବ ପତ୍ର। ନିମ୍ବ ପତ୍ରକୁ ପ୍ରାକୃତିକ ସାନିଟାଇଜର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ସ୍ୱାସ୍ଥ୍ୟର ଭଣ୍ଡାର ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ପିଜୁଳି, ସି ଆମ୍ବ, ଡି କଦଳୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଦଳୀ। କଦଳୀ ଫଳକୁ ସ୍ୱାସ୍ଥ୍ୟର ଭଣ୍ଡାର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ପାଚନ ପ୍ରକ୍ରିୟା ଠିକ୍ ରହେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଚିଲା କଦଳୀ, ବି ପାଚିଲା ବେଲ, ସି ସେଓ, ଡି ଆମ୍ବ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଚିଲା ବେଲ। ପାଚିଲା ବେଲ ଖାଇଲେ ପାଚନ ପ୍ରକ୍ରିୟା ଠିକ୍ ରହେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳେ ଖାଲି ପେଟରେ କ'ଣ ଖାଇଲେ ଶରୀରରେ ବଳ ବୃଦ୍ଧି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚାଉଳ, ବି ମଇଦା, ସି ଆଳୁ, ଡି ଭଜା ବୁଟ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭଜା ବୁଟ। ସକାଳେ ଖାଲି ପେଟରେ ଭଜା ବୁଟ ଖାଇଲେ ଶରୀରରେ ବଳ ବୃଦ୍ଧି ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ପଣସ, ସି ଅମୃତଭଣ୍ଡା, ଡି ତାଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମସଲାକୁ କଳା ସୁନା କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା, ବି ଗୋଲମରିଚ, ସି ହେଙ୍ଗୁ, ଡି ଧନିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋଲମରିଚ। ଗୋଲମରିଚକୁ କଳା ସୁନା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ କାଟିଲେ ଲୋକମାନେ ଗୀତ ଗାଆନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଆଜ, ବି କେକ୍, ସି ଗଛ, ଡି ପେନସିଲ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ ମଣିଷ ଶୀଘ୍ର ବୁଢ଼ା ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଥଣ୍ଡା ପାଣି, ବି ତମ୍ବା ପାତ୍ରର ପାଣି, ସି ଫ୍ରିଜ୍ ପାଣି, ଡି ଗରମ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତମ୍ବା ପାତ୍ରର ପାଣି। ତମ୍ବା ପାତ୍ରର ପାଣି ପିଇଲେ ମଣିଷ ଶୀଘ୍ର ବୁଢ଼ା ହୁଏ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।